ସମସ୍ତଙ୍କୁ ମୋର ନମସ୍କାର। ଆଜି ମାମା ବନାଉଛି ପନିର ମସଲା, ତ ସେଥିଲାଗି ସେ କ୍ଷୀରକୁ ଛିଡ଼େଇ ଦେଇକି ଗୋଟେ ମସଲିନ୍ କ୍ଲଥ୍ରେ ତାକୁ ଛାଣି ଦେଉଛି। ଆଉ ଛାଣି ଦେଇକି ତାକୁ ରେଷ୍ଟ ପାଇଁ କିଛି ସମୟ ରଖିଦେଉଛି। ଆଉ ତାପରେ ପନିରକୁ ଏମିତି ବଡ଼ ବଡ଼ କ୍ୟୁବ୍ କରି କାଟି ନେଉଛି। ଆଉ ତାପରେ ଏଇଠି ପିଆଜକୁ ଭାଜି ନେଉଛି। ଆଉ ପନିରକୁ ଯେଉଁ କାଟିଥିଲା ତାକୁ ଏବେ ଛାଣି ନେଉଛି ତେଲରେ। ଆଉ ତାକୁ ଛାଣି ସାରିଲା ପରେ ସେ କ'ଣ କରୁଛି ନା, ଗରମ ପାଣିରେ ତାକୁ ପନିରକୁ ପକାଇ ନେଉଛି। ଆଉ ତାପରେ ଏବେ କ୍ୟାପ୍ସିକମ୍କୁ ଛାଣି ନେଉଛି। ଆଉ ଯେଉଁ ପିଆଜକୁ ଛାଣିଥିଲା ତାକୁ ଏବେ ଗୋଟେ ମିକ୍ସିରେ ରଖିକି ତାପରେ ଦହି ଦେଉଛି। ଆଉ ତାପରେ କିଛି ଭେଦା ହେଇଥିବା କାଜୁ, ତ ତାକୁ ଦେଇକି ସେ ମିକ୍ସ କରିନେଉଛି। ଆଉ ତାପରେ ଏଇଠି ଖଡ଼ା ମସଲା ତେଲରେ ପକାଇ ନେଉଛି। ଆଉ କିଛି ପିଆଜକୁ ପକାଇ ନେଇକି ତାକୁ ଟିକେ ଭାଜି ଦେଉଛି। ଆଉ ତାପରେ ଏଇଠି ଯେଉଁ ଆମର ଲଙ୍କାଗୁଣ୍ଡ, ତ ସେଇଟାକୁ ଦେଇକି ତାକୁ ଏବେ ଠିକ୍ରେ ମାନେ ଭଲରେ ଟିକେ ଭାଜି ନେଲା। ଆଉ ଏଇଠି ଅଦା ରସୁଣ ପେଷ୍ଟ, ଆଉ ସେଥିରେ ସେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ପକାଇଛି। ଆଉ ତାପରେ ଏଇଠି ହଳଦୀ ପକାଇଦେଲା ଆଉ କିଛି ଲୁଣ ସ୍ୱାଦ ଅନୁସାରେ। ଆଉ ତାପରେ ଟମାଟୋ ପକାଇଲା। ଆଉ ପକାଇ ଦେଇକି ତାକୁ ଭଲରେ ଟିକେ କଷି ନେଲା। ଆଉ ତାପରେ ଯେଉଁ ପେଷ୍ଟ ବନେଇଥିଲା, ସେ ପେଷ୍ଟଟାକୁ ଯେଉଁ କାଜୁ ଘରିକା ପଡ଼ିକି ସେ ପେଷ୍ଟଟା ପକାଇ ନେଇକି ମସଲାକୁ ଏବେ ଭଲରେ କଷି ନେଉଛି। ଆଉ ଏବେ ପନିରକୁ ପକାଇ ନେଲା। ଆଉ ପନିରକୁ ପକାଇ ସାରିଲା ପରେ କ୍ୟାପ୍ସିକମ୍କୁ ପକାଇ ନେଇକି ତାକୁ ଭଲରେ ମିକ୍ସ କରିଦେଇକି ତାକୁ ଅଳ୍ପ ପାଣି ଦେଇଦେଲା। ଆଉ ତାପରେ ଏବେ ସେ ପାଣିକୁ ଫୁଟିବା ପାଇଁ ଛାଡ଼ିଦେଲା। ଆଉ ସେଥିରେ ସେ ପକାଇଲା କିଛି ଗରମ ମସଲା, ଆଉ ତାପରେ କସୁରୀ ମେଥି ପକାଇଲା। ତାପରେ ରେଡ଼ି ହେଲା ଆମର ପନିର ମସଲା।